କାଲି ମୁଇଁ ଭଟାକେ ଯାଇଥିଲି ଆଉ ଏଟା ସେଙ୍ଗା ମାନେ କେତେଟା ତୁଲି ଆଣିଥିଲେ। ଆମେ ଗୋଲଚନା ବୋଲିକରି କହେସୁଁ। ଗୋଲଚନାକେ ଆଉ ଆଲୁକେ ଆଜି ରାନ୍ଧମି। ଏଇଟା କାଟି କୁଟା ସାରିଲି ନ, ଦେଖୁଛନ୍ କି ନାଇଁ? ଆଉ ଏଇଟା ସିଝେଇ କରି ଖାଇଲେ ବି ଭଲ୍ ଲାଗ୍ସି। ଆପଣମାନେ ଏଇଟା କାଁ ଚନା ବୋଲସନ୍, କମେଣ୍ଟ କରିବେ। ଆମେ ତ ଗୋଲଚନା ବୋଲିକରି କହେସୁଁ। ଦେଖୁଛନ୍ କି ନାଇଁ, ଛୁଆ ଛୁଆ ହେଇଛେ। ଏଟାକେ କିନି ସିଝେଇ କରି ଖାଇଲେ ନା ବଢ଼ିଆ ଲାଗ୍ସି। କାଲି ମୁଇଁ ଆନି ଆସିଥିଲି ନା, ବୋରୋ ମାନେ ବି ଆନି ଆଇଥିଲେ। ଦେଖୁଛନ୍, ଖାଁସି ସର୍ଦି ତ ଧରିଛେ, ହେଲେ କାଁ କରିବେ, ବୋରୋ ଟିକେ ଖାଇବାକେ ଇଚ୍ଛା ଲାଗ୍ସି। ଆଲୁ କାଟିକିନା ଏଇନା ପକେଇ ଦେଇଛେନ, ନହେଲେ କଲିଆ ହେଇଯାଇସି। ତ ପାନି ଟିକେ ପଡ଼ିଥିଲେ ଭଲ୍ ହେବା। ବୋରୋ ଦେଖୁଛନ୍, ବାବୁ ବିଛି ବୁଝା ଦେଇଛେ ଇନ। ଗୁଟେ ଦୁଇଟା ଖାଇଲି, କିନ୍ତୁ ଆଶା କରିକିନା ଆନିଛେ, ଇଚ୍ଛା ଲାଗ୍ସି। ଆଉ ଏଇ ସିଜନ୍ରେ ବୋରୋ ମିଲବା ନ, ଆଉ ମିଲବା କାନ? ଆଘେ ତ ଯେତେ ଖଉଥିନୁ ବୋରୋ ଯେ ଆଉ ନାଇଁ କହନ। ଗୁଟେ ଦୁଇଟା ଆନିଛେ, ସେଟାକେ ବି ଦେଖୁନ୍ ବିଛି ବୁଛା ଦେଇଛେ। ତ ଆଜି ରତୁନ୍ ଇଟା ଏକା ରାନ୍ଧମିନ। ଭାତ ମୋର୍ ସିଆଡ଼େ ଚୁଲେ ବସିଛି। ଭାତ ଦେଖୁନ୍, ଇଆଡ଼େ ହେଇଯାଇଛେ ନ।
ବୁଆ ଆସନ୍।
ମୋର୍ ଝିଅ ଦେଖିଦେଲା ଭାତ ହେଇଯାଇଛେ, ଗିଲା ହେସି ବୋଲିକରି ଗାଲି ଦଉଛି। ଇଆଡ଼େ ରାନ୍ଧମି ବୋଲି ସବୁ ରେଡ଼ି ରୁଡ଼ା କରିକି ଆନିଛେ ନ। ଖରା ଦିନ ହେଲା ଏନ୍ତା ଲାଗୁଛେ, ଫେବୃଆରୀ ମାସ ହେଇଛେ, ହେଲେ ଖରା ଦିନ ହେଲା ଏନ୍ତା ଲାଗୁଛେ ନାଇଁ କେଁ?
ଆର୍ ମାର୍ଚ୍ଚରେ କେନ୍ତା ଲାଗ୍ବା?
ଫେର୍ ବିହାଘର ଆଗକେ ଅଛେ, କେନ୍ତା କର୍ମୁ? ଖରା ନ ଗରମ ତ ଆମର୍ ଗାଁନେ ଲାଇଟ୍ ତ ବାର ବାର ବି କାଟୁଥିସି। କାନ୍ଦୁଲ କେତେଟେ ଦେଖୁନ୍ ଶୁଖା ହେଇଛେ, ଅଧା ପିଟଲେ ନ। ମୋ କାକି ଘରେ ଫେର୍ ଇଟା ଶୁଖା ହେଇଛେ। ଆର୍ ଅଛେ ଭାଲଗୋ ସରଲା। ବଡ଼ କାନ୍ଦୁଲ ନାଇଁ କେଁ? ମଝିଆ କାନ୍ଦୁଲ ହେଲେ ଏଇଟା ଗୋଟେ ମଝିଆ କାନ୍ଦୁଲ। ବିହା ଲାଗି ପ୍ରିପାରେସନ୍ ଚାଲିଛେ। ହଜବେଣ୍ଡ ଆମର ସଫାସଫି ଚାଲିଛେ। ଦେଖୁଛନ୍, ମଲ୍ଲି ଗଛ କେତେଟେ ଥିଲା, ବଢ଼ିଆ ଫୁଲ ଫୁଟେ, ହେଲେ କାଁ କରବ ନା ହୋ। ସଫାସଫି ଟିକେ କରିଦେଲେ, ଏଇଟା ସମାନ କରିଦେବୁ ମାଟି ମାନେ ବୋଲେ ଭଲ ହେବାନ। ଆଉ ଗୋଟେ ଦେଖ, ଦୁଷ୍ଟ ପିଲାକେ ଟିକେ ଦେଖ, କିନ୍ଦ୍ରି ବୁଲୁଛି ଇଆଡ଼କେ ସିଆଡ଼କେ। ସୁ।
ଏଇ ବାବୁ, ଆଉ କୁଣ୍ଡ ବାହାର ଦେଖ।
ଦେଖୁଛ, ଗୋବର ଆନିକିନା ରଖିଛେ ଢଲାମି ବୋଲିକରି, ଏଇଟା ଏନ୍ତା ଅବସ୍ଥା କରୁଛି। ଦୁଷ୍ଟ ପିଲା ହେଇଗଲୁଣୁ ତୁ। ଥାଉ ବାପା, କରେନି। ଫୁଲ୍ ମାନକେ ସବୁ ଯେତ୍କି ଫୁଲ୍ ମାନେ ମୁଇଁ ଲଗେଇଛନ୍, ଦେଖୁଛନ୍, ଯେତେ ଫୁଲ୍ ଫୁଲା ରଖିଛେଁ, ଏଇଟା ସବୁକେ ତୁଲି ତୁଲି ଦଉଛେ ନ। ଦେଖୁଛନ୍, ଏଇଟା କେତେ ସୁନ୍ଦର ଫୁଲଟେ ଫୁଟିଛେ। ଏଟାକେ ଇଚ୍ଛା କଲା ବୋଲେ ଆସବା ଭିତରକେ ଆର୍ ତୁଲିକିନା ବାସ୍। ଦେଖୁନ୍, ଫୁଲ୍ ତୁଲିକିନା ଅବସ୍ଥା କରିଦଉଛି। ଆଉ ଯାହା ଟମାଟର ତ ତୁଲି ତୁଲା କର ପୁରା ବେକାର କରିଦେଲା ଏଇଥରଟା, ଜାଣିଛ? ବଡ଼ ବଡ଼ ଟମାଟର ଗୁଡ଼ା ହେଇଥିଲା। ମୋର୍ ବାପା ଏଇଟା ଲଗେଇଥିଲେ ମଲ୍ଲି ଗଛ, ହେଲେ କାଁ କରିବେ, ଜାଗା ସର୍ଟେଜ୍ ଫେର୍ ତ ଇନ ଫେର୍ ଗୋଟେ ପ୍ରୋଗ୍ରାମ୍ ହେବା ବୋଲେ ଆର୍ ଇଟା ସବୁ ଥିଲେ ଭଲ୍ ନାଇଁ ହୁଏ କହିକିରି ବାହାର କରିଦଉଛୁ ଆମେ।
ଠିଆ ହଉଠୁନି କି?
ଏ ବାବା, ମସଲା ଡବା ଏଇଟା କାଇଁ ଏମିତି କରୁଛି ରେ? ରାନ୍ଧି ଦେସି ବଢ଼େ କରୁଛି ଟେନସନ୍। ଖରା କେନ୍ତା ହଉଛେ ଗୋଟେ ଦେଖୁଛ, କୁଚ କୁଚ ଚାଲିଛେ ଥାର ଖାଲି। ଯା ବାପା ନିକେ ଯା। ଆଁ ବାବୁ, କଢ଼େଇ ଗରମ ହେଇଗଲାନ, ପିଆଜ ନେଇ କାଟବା। ତନା ଘନା ନେ ତ ହରବର ହେଲେ ଆଣ୍ଠୁ ଫାଟେ ବୋଲସନ୍ ଯେ ସତ୍ କଥା କହେସନ୍। ବନ୍ଦ କରିଦେ। ଗୋଟେ ଗାଡ଼ି ନା, ହଁ, ଗୋଟେ ଗାଡ଼ି।
ବନ୍ଦ କରମି। ତେଲ ଢାଲା ହେଲା। ଏବେ ମସି ମିର୍ଚା ଆଉ ପିଆଜ ଢାଲବେ। ସରସ ଢଲା ହେଲା। ସୋରଷ ପରେ ପିଆଜ ଆଉ ଏଟା କାଣା,
ଭେସୁଙ୍ଗା ପତର।
ଭେସୁଙ୍ଗା ପତର ଆଉ
କଞ୍ଚା ମିର୍ଚା।
କଞ୍ଚା ମିର୍ଚା ଢଲା ହେଲା।
ମସି ବହୁତ ବଢ଼ିଆ ରାନ୍ଧସନ୍। ତାଙ୍କ ହାତର ରନ୍ଧା ଖାଇଲେ ତମେ ବି ପାସରି ପାରବ ନାହିଁ।
ଆଜି ସନ୍ଧ୍ୟାନେ ଭୋଜି ଅଛି, ଖାବଲୁ ଆମେ। ସବୁଦିନ କେତେ ରାନ୍ଧୁଥିବେ ଗାଇଜ, ଆଜି ଗୋଟେ ଭୋଜି ଅଛେ, ସନ୍ଧ୍ୟାରେ ଭୋଜି ଅଛେ ସେଟା। ଆଜି ସିଆଡ଼େ ଭୋଜି ଖାଇମୁ ଆଉ ରାନ୍ଧବାଟା ଟିକେ ରଖିଆ ଆଉ। ଦିନାର ଦିନ ରାନ୍ଧୁଥ ରାନ୍ଧୁଥ ଦୁଇ ଟାଇମ୍। ମୁଇଁ ତ ଭାବୁଛେ ଖୁସି ଲାଗଲା ମତେ ଯେତେବେଳେ କହି ଆସିଲେ ଭୋଜି ରନ୍ଧା ହେବା ବୋଲି କରିକିନି। ଚୁଲେ ରାନ୍ଧବାଟା କେତେ କଷ୍ଟ, ଗ୍ୟାସ୍ ନାଇଁ ହେଲେ ସିନା ଫିରି ରାନ୍ଧେ ଭାବିଗଲି। ନାଚନା ସେଙ୍ଗା କେବେ ନିକା ମୋର ରାନ୍ଧି ଦେଖୁନ୍ କେନ୍ତା ଲାଗବା।
ହୁଁ।
ବୋଲେ ଏନ୍ତା କଚା ଥିବା କି ନାଇଁ ବେଟା, ହେଟା ନାଇଁ କର, ନାଇଁ କର।
ନାଚନା ନାଇଁ ରାନ୍ଧବା ଭଲ ତମେ।
ନାଚନା ସେଙ୍ଗା ଥି କଚାଟା ଏନ୍ତା ତ ବାହାରିବା ନା ଗ୍ରୀନଟା।
ହୁଁ।
ତ କେବେ ନି ରାନ୍ଧେ।
ହଁ, ସେଟା ହେଲେ ସିନା ରାନ୍ଧସନ୍। ଲାଲ ବାଇଲ ହେଲେ ସିନା ରାନ୍ଧସନ୍ ନା।
ସେଟା ରାନ୍ଧସନ୍। ହେଲେ ଏନ୍ତା ସେଙ୍ଗା କେ ଆନିକିନା ନିକେଇ କରି ରାନ୍ଧି ଦେଖୁନ୍ ଗୋଟେ ଦିନ କେନ୍ତା ଲାଗବା ଯେ। ଏ ଦେଖ ରେ, ଦେଖ ରେ।
ଆପୁ ଟାଟା। ବାବୁରା।
Hello guys.
Hello guys.
ବଡ଼ି ଗୁଟେ ହେଇଥିଲେ ବଢ଼ିଆ ଲାଗ୍ସି ନାଇଁ?
ହୁଁ।
ଫୁଲ ବଡ଼ି ହଉ କି ସୋୟାବିନ୍ ବଡ଼ି ଗୁଟେ ବି।
ଫୁଲ ବଡ଼ି ହେଇଥିଲା।
ଫୁଲ ବଡ଼ି ହେଲେ ବଢ଼ିଆ ଲାଗ୍ସି ଟେଷ୍ଟ। ବଜାରରୁ କିଣି ଆଣିଲେ ଗୁରୁବାର।
ଚାଲ ଗାଧେଇ ଯିମା। ମଶା ହେଲା କଥା ନାଇଁ ଲାଗବା ନେ।
ଛି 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 ଧୁଲା।
ଛି ଗୋଗା।
ରେଡ଼ି ହେଇଗଲାନ ଦେଖୁନ୍, ରାନ୍ଧି ସାରିଲିନ। ଏବେ ଥିରି ନେ ଅଛେ ଯେ ନୁନ୍ ଟିକେ ଦେଇଦେମି, ଛିଲ୍ ମନା ହେଲେ ନିକେ ଥିର୍ ପିଇବେ ବୋଲେ ଥିର୍ ନେ ନୁନ୍ ଟିକେ ଦେଲେ ପିଇ ଦେସନ୍। ଖାଲି ପାଏନ୍ କାଞ୍ଜ ନେଇ ପିଅନ୍ ତ, ହେଥିଲାଗି ନୁନ୍ ଟିକେ ଦେଇଦେମି। ବୁଲେଇ ଦେସି ଟିକେ। ହେଲା କି ଆନି ଯାଇଥିଲି ଭାଜି ତୁ ଚଟନି ପତ୍ର ଆଉ ଭାଜି ଆନିଛି ବାବୁ ପଛେ ଆଇସ। ବଡ଼ା ଦିନ ମନ ଲାଗୁଥିଲା ଭାଜି ଶାଗ ନି ଖାଇବା କହିକରି ଆଣିଥିଲା ବୋଲେ ଯାଇଛେ କିଣି ଆଣିକିନା ରାନ୍ଧମି। ଏଇଟା ନୁନ୍ ଡବା ତେଲ ଡବାକେ ଖୋଲିଦେ ବୋଲିକରି। ହେ ଦେଖ, ହେ ଦେଖ, ହେ ଦେଖ, ଦେଖ ଏ ଉତ୍ପାତ ଦେଖୁଛ ତ? ଦେଖୁଛ, ଚେଷ୍ଟା କରୁଛେ ଖୁଲବାର୍ ଲାଗି ନୁନ୍ ଡବାକେ। ଏଟା ଖୋଲିଦେଲେ ତୁଇ କାଁ କରବୁ ରେ ବେଟା? ହଁ ଦେ। ଡାଲି ହେଇଛେ ଯେନ୍ତା ଭାଜି ଶାଗ ଆଉ ସେ ଚନା ଆଉ ଭାତ। ଫେର୍ ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ ଏବେ ହାତେ ଖାଇମୁ। ଆରେ ବାବୁ, ଭାତ ଖାଇବ?